ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରିସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବଟର୍ ଚିକେନର ରେସିପି ନେଇ ଆସିଛି। ବଟର୍ ଚିକେନ ବନେଇବା ପାଇଁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିଦେବା। ସେଥିପାଇଁ ମୁଁ କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ ଗରମ କରି ନେଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ବେସନ ପକାଇ ନେବା। ଏଠି ଗ୍ୟାସକୁ ଅଫ୍ କରିନେବା, ନହେଲେ ବେସନ ପୋଡ଼ିଯିବ। ତେଲରେ ଏମିତି ବେସନକୁ ଭଲ ଭାବରେ ମିଶାଇ ନେବା। ବେସନରୁ କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଏବେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ମିଶାଇ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଚିକେନ ମ୍ୟାରିନେଟ୍ କରିବା ପାଇଁ ଏବେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ଦହି ନେଇଯିବା। ଏବେ ସେଥିରେ ଭଜା ହୋଇଥିବା କସ୍ତୁରୀ ମେଥିକୁ ପକାଇ ନେବା। ବେସନକୁ ଦେଇଦେବା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଫେଣ୍ଟି ନେବା। ହାଫ୍ ଚାମଚ ଚାଟ ମସଲା, ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏବେ ସେଥିରେ ଚିକେନକୁ ପକାଇ ନେବା। ଚିକେନ ଓ ଦହିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଚିକେନ ଓ ଦହି ମିଶିଯାଇଛି। ଏବେ ତାକୁ ଘୋଡ଼େଇ ରଖିଦେବା। ଏବେ ଗୋଟେ କଢ଼େଇରେ କିଛି ବଟର୍ ନେଇଯିବା। କଟା ହୋଇଥିବା ଅଦା ଓ ରସୁଣକୁ ପକାଇ ନେବା। ଗୋଟେ ମିନିଟ୍ ତାକୁ ଭାଜି ନେବା। ଏବେ ସେଥିରେ କାଟି ରଖିଥିବା ପିଆଜ ଓ ଗୋଟେ କଞ୍ଚା ଲଙ୍କାକୁ ପକାଇ ନେବା। କିଛି କାଜୁ ପକାଇ ନେବା। 2-3 ମିନିଟ୍ ଏମିତି ତାକୁ ଭାଜି ନେବା। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇ ନେବା ଓ କିଛି ଲୁଣ ଦେଇଦେବା। ଟମାଟୋ ସିଝିବା ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏଠି 3-4 ମିନିଟ୍ ପରେ ଟମାଟୋ ସିଝି ଯାଇଛି। ଏବେ ତାକୁ ମିକ୍ସଚର ଜାରକୁ ବାହାର କରି ନେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଚିକେନକୁ ଏବେ ଭାଜିବା ପାଇଁ ତେଲ ଗରମ କରିନେଇଛି। ଏମିତି ଚିକେନ ପିସ୍କୁ ଗୋଟେ ଗୋଟେ ଅଲଗା କରି ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଏଠି ହାଇରେ ରଖିବା। 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ନେବା। ଦେଖନ୍ତୁ, ଚିକେନ ଏଠି ଗୋଟେ ସାଇଡ଼୍ ଭଜା ହେଇଯାଇଛି। ଏବେ ତାକୁ ଏମିତି ଓଲଟେଇ ନେବା। ଆଉ 5 ମିନିଟ୍ ପାଇଁ କଭର୍ କରି ନେବା। ଦେଖନ୍ତୁ, ଏଠି ଚିକେନ ଭାଜି ଯାଇଛି। ଏବେ ତାକୁ ଆମେ ପ୍ଲେଟକୁ ବାହାର କରି ନେବା।
ଆଉ ସବୁ ଚିକେନ ପିସେସକୁ ଏମିତି ଭାଜି ନେବା। ଚିକେନର ଗ୍ରେଭି ବନେଇବା ପାଇଁ ସେହି ତେଲରେ ମୁଁ ଅଳ୍ପ ଡାଲଚିନି, 2ଟି ଗୁଜୁରାତି ଓ ତେଜପତ୍ରକୁ ପକାଇ ନେଇଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। ମସଲାର ପେଷ୍ଟକୁ ପକାଇ ନେବା। ଗ୍ରାଇଣ୍ଡର ଜାର୍ରେ କିଛି ପାଣି ଦେଇ ତାକୁ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ କଭର କରି ରଖିଦେବା। ଦେଖନ୍ତୁ, ଏଠି ଗ୍ରେଭି ଫୁଟିଗଲାଣି। ଏବେ ସେଥିରେ ଚିକେନକୁ ପକାଇ ନେବା। ଚିକେନ ମସଲା ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏବେ 15 ମିନିଟ୍ ପାଇଁ କଭର କରିନେବା। ଦେଖନ୍ତୁ, ଚିକେନ ଏଠି ସିଝି ଯାଇଛି। ଏବେ ସେଥିରେ କସ୍ତୁରୀ ମେଥି, ଗରମ ମସଲା, କିଛି ବଟର୍, କିଛି ଫ୍ରେଶ୍ କ୍ରିମ୍କୁ ଦେଇ ଭଲ ଭାବରେ ମିଶାଇ ନେବା। 1 ଚାମଚ ଟମାଟୋ କେଚଅପ୍ ଦେବା ଆଉ ତାକୁ କଭର କରି ନେବା। 2 ମିନିଟ୍ ଗଲା ପରେ ଦେଖନ୍ତୁ, ଏଠି ଆମର ଚିକେନ ପ୍ରସ୍ତୁତ ହୋଇଯାଇଛି, ବଟର୍ ଚିକେନ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଗ୍ୟାସକୁ ଅଫ୍ କରିନେବା। ବଟର୍ ଚିକେନ ପ୍ରସ୍ତୁତ ହୋଇଯାଇଛି। Thank you.